ନମସ୍କାର, ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୋ ପାଇଁ 9ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ସ୍କିନ୍ ଯେଉଁ ସ୍କ୍ରବ୍ କରୁଥିଲି, ସ୍କିନ୍ କେୟାର ସପ୍ତାହକୁ ଥରେ କରେ, ସେ ସ୍କ୍ରବ୍ ଟିକେ କରୁଥିଲି। ଗାଧୋଇ ସାରିଲିଣି, ଚା ବି ପିଇ ସାରିଲିଣି, ଛୁଆଙ୍କୁ ଟ୍ୟୁସନ୍ ପଠାଇଦେଲି। ବସିକି ଟିକେ ସ୍କ୍ରବ୍ କରୁଥିଲି, ଫେସ୍ଟା ଟିକେ ଅବାଗିଆ ଦେଖାଯାଉଥିଲା। କେଉଁ ଦିନଠୁ ସ୍କିନ୍ କେୟାର କରିନଥିଲି, ସେଥିପାଇଁ ଆଜି ଟିକେ ମନେ ପଡ଼ିଗଲା, ମୁଁ କହିଲି ଟିକେ ସ୍କିନ୍ କେୟାର କରିଦିଏ ସ୍କ୍ରବ୍ଟା। ଆଉ ସମସ୍ତଙ୍କୁ ଶୁଭ ସକାଳ, ମୁଁ ଭୁଲି ଯାଇଥିଲି କହିବା ପାଇଁକା। ସମସ୍ତଙ୍କୁ ଶୁଭ ସକାଳ। ସ୍କ୍ରବ୍ କରିଥିଲି, ଧୋଇକି ଆଇଲି, ଫେସ୍ ପ୍ୟାକ୍ଟା ଲଗାଉଛି। ଦେଖନ୍ତୁ, ପୁରା ଫେସ୍ ଆଉ ନେକ୍ରେ ପୁରା ସବୁଆଡ଼େ ଆପ୍ଲାଏ କରିଦେଲି। 20 ମିନିଟ୍ ରଖିଦେବି, ତାପରେ ତାକୁ ଧୋଇଦେବି, ୱାଶ୍ କରିଦେବି। ଜଳଖିଆ ଆମର ଟିଫିନ୍ ମୁଁ ବସେଇଛି, ଆଳୁ ଆଉ କାଙ୍କଡ଼ ପୋଟଳ ତାକୁ ଛଙ୍କା କରିବି, ସିଝେଇବା ପାଇଁ ପ୍ରେସରରେ ବସେଇ ଦେଇଛି। ପଖାଳ ଅଛି, ସବୁ ପଖାଳ ଖାଇବେ। ଆଉ ଛୁଆମାନେ ତ ଟ୍ୟୁସନ୍ ଯାଇଛନ୍ତି, ଇଏ ବି ଦୋକାନରେ ଅଛନ୍ତି। ମୁଁ ଏଇଟା ମୁହଁଟା ଧୋଇସାରେ, ଫେସ୍ଟା ସଫା କରି ୱାଶ୍ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି ମୁଁ କଥା ହେଉଛି। ତାପରେ ଯାଉଛି ଲିପ୍ ସ୍କ୍ରବ୍ କରିବି, ଲିପ୍ଟା ସ୍କ୍ରବ୍ କରିବି। ମୁହଁଟା ଫେସ୍ଟା ପୁରା ଧୋଇଦେଲି, ସଫା ଏମିତି ଦେଖାଗଲା। କ୍ରିମ୍ ଟିକେ ଆପ୍ଲାଏ କରିଦିଏ। ସେ ଶୁଖିଲା ଭିତରେ ମୁଁ ଟିକେ ମେହେନ୍ଦି ଲଗେଇଦେଲି ହାତରେ, ଥୁଆ ହେଇଥିଲା।
ତୁ କାଇଁ ଚୁଟି ଲଗଉଥିଲୁ ମାମା? ମାମା ମନେ ଅଛି।
ମାଛ ଆଣିଛନ୍ତି ଭାଇ, ମାଛ ମାଛ ଭାଜୁଛି, ପଖାଳରେ କହିଲେ ଖାଇବେ ବୋଲି ମାଛ ନେଇକି ଆଇଲେ। ପଖାଳ ମାଛ ଭଜା, ଆଳୁ ସିଝେଇଥିଲି, କାଙ୍କଡ଼ ସିଝେଇଥିଲି, ତାକୁ ମନା କଲେ, କହିଲେ ମାଛ ଆସିଛି, ମାଛ ଭଜା ପଖାଳ। ମାଛ ଭାଜୁଥିଲି। ଛୁଆ ସବୁ ଟିଉସନ୍ ଆସିଲେଣି ଭାରି। ମାଛ ଏଇଠି ଗ୍ୟାସରେ ବସେଇ ଦେଇଛି, ଗ୍ୟାସରେ ବସେଇଦେଲି। ଚୁଲିରେ ଭାତ ବସୁଛି, ଏଇଠି ମାଛଟା ବସେଇ ଦେଇଛି। ଭାଜି ସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହେଲେଣି ଚୁଲିରେ ଆଳୁ ଖରଡ଼ା ସରିଲାଣି, ବୋଉ ତାଙ୍କର ଖରଡ଼ି ଦେଇଛନ୍ତି, ମସଲା ପକେଇଛନ୍ତି। ଯାଉଛି ଲଙ୍କା ଗୁଣ୍ଡ ଆଉ ଟିକେ ସୋରିଷ ଗୁଣ୍ଡ ପକେଇ ମସଲାଟା କଷିବି, ମାଛ ତରକାରୀ ଯାଉଛି କରିବି। ତରକାରୀ ହେଇଗଲାଣି, ମାଛ ପକେଇ ଦେଇଛି। ତରକାରୀ ପୁରା କେମିତି ଲାଲ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି ଆର ତରକାରୀରେ। ଟିକେ ପାଣି ପିଇବି, ଶୋଷ କଲାଣି। ଖରା କେମିତି ହେଉଛି, ପାଣି ପୁରା ତତଲା ପାଣି ଆସୁଛି, ପୁରା ତତଲା ପାଣି। ପରେ ପାଇପ୍ ପୁରା ତାତିକି ରହିଛି, ପାଣିଟା ପୁରା ତତିକି ଆସୁଛି। ତରକାରୀ କରିଲି, ପାଣି ପିଇଲି। ଇଏ ଯାଇଛନ୍ତି ଭାରି କୁଆଡ଼େ, ଅବିକା ବାହାରିକି ଗଲେ ଭାରି। ଛୁଆ ଦୁଇଟା ଯାକ ସେ ଘରେ ବସିଛନ୍ତି, ଖେଳୁଛନ୍ତି। ପାଣିରେ କାଇଁ ହାତ ବୁଡ଼ଉଛୁ? ଦଉଛି ରହ। ତୋତେ କହିଲି ଶୋଇବାକୁ, ସେଠି ଯାଇ ନାଟ କାଇଁ କରୁଛୁ?
ଖାଇଲା ଖାଇଲା।
ସମୟ ପରେ ଆସିଲି, ଶୋଇପଡ଼ିଥିଲି ଖାଇକିନି, ବାସନ ବି କ୍ଲିନ୍ କରିନି ପଡ଼ିଛି, ଭଲ ଲାଗୁନାହିଁ, ସେ ଟିକେ ରେଷ୍ଟ ନେବି ବୋଲି ଶୋଇ ନିଦ ହେଇଯାଇଛି। ଇଏ କୁଆଡ଼େ ଗଲେଣି ଭାରି, ପୁଅ ଟିଉସନ୍ ଗଲା, ଆଉ ଝିଅ ଖେଳୁଛି ଉପରେ। ମୁଁ ଆଗକୁ ଭିଡ଼ିଓଟା ନେଇପାରିବିନି, ଏଇଠି ମୁଁ ଏଣ୍ଡ କରୁଛି। ହଁ, ଗୋଟେ କଥା ସେୟାର କରିବାକୁ ଚାହୁଁଥିଲି। ମୋତେ ଜଣେ ସେ ସବସ୍କ୍ରାଇବ୍ ଜଣେ ଲେଖିଛନ୍ତି ମୋ ଘର ଅସନା ହେଇଛି। କେଉଁଠି ଅସନା ହେଇଛି? ଘର କିଛି ଅସନା ହେବାର ତ ନାହିଁ। ମୋର ଏଠି ସବୁ ଥୁଆ ହେଇଛି, ଆଖିକି ଦେଖାଯାଉନି ବୋଧେ, ଏରା ସବୁ ମୋ ଜିନିଷ ଥୁଆ ହେଇଛି। ଏଠି ବି ସେଇ ଏଠି ଝୁଡ଼ି ଟିକିଲି ଡବା ଝିଅର, ଏଠି ଟିକିଲି ଡବା, ଏଠି ମୋର ମେକଅପ୍ ଜିନିଷ ଥାକଟାରେ ବଡି ସ୍ପ୍ରେ ହେରିକା, ଅଏଲ୍, ହେୟାର ଅଏଲ୍ ହେରିକା, ସେପଟେ ସେଇ ଲିପଷ୍ଟିକ୍ ଡବା, ସେଇଟା ଗୋଟେ କପ୍ଟା ଲାଇଟ୍ ଜଳିବ। ଏପଟେ ସଜା ହେଇଛି ଉପରେ ଖେଳନା ଫଟୋ ଠାକୁରଙ୍କର, ସେଠି ଗୋଟେ ଡଗ୍ଟା ଟେଡ଼ିର, ଏପଟେ ଛୁଆଙ୍କର ବହି, ଏଠି ବି ବହି। ଏଠି କେଉଁଠି ଅସନା ହେଇଛି? ଡ୍ରେସିଂ ଟେବୁଲ୍ ଉପରେ ଦେଖନ୍ତୁ, କିଛି ନାହିଁ, ଖାଲି ଚୁଡ଼ି ଷ୍ଟାଣ୍ଡ ଗୋଟେ ଥୁଆ ହେଇଛି। ଏଠି ପାନିଆ, ଟର୍ଚ, ଆଉ ଏଠି ଗୋଟେ ଫଟୋ, ଆଉ ଗ୍ଲୁକୋନ୍ ଡବା। ଦେଖନ୍ତୁ ଏଇ ଫଟୋଟା। ଆଉ ଏଠି କେଉଁଠି ଅସନା କ'ଣ ହେଇଛି? ମୋ ଘର କେଉଁଠି ମେସି ହେଇଛି, କେଉଁଠି ବେଶୀ ହେଇ? ଖଟ ଉପରେ ତ ପୁରା କ୍ଲିନ୍ ଅଛି। ସେ ଲୋକ ଗୋଟେ ସବସ୍କ୍ରାଇବର ଲେଖିଛନ୍ତି ତମ ଘର ଅସନା ହେଇଛି, ବେକାର, ତମ ମୁହଁକୁ ଦେଖିବାକୁ ଇଚ୍ଛା ହଉନି। ମୁଁ କ'ଣ କହୁଛି, ମୋ ମୁହଁଟାକୁ ଦେଖ। ମୁଁ ତ କହୁନି ମୋ ଚ୍ୟାନେଲକୁ ଦେଖ ବୋଲି, ଇଏକୁ ୟୁଟ୍ୟୁବକୁ ଆସ ଦେଖ। ଏତେ ତ ମୁଁ କାହା ଖୋସାମତ କରୁନି। ଯାହାର ଇଚ୍ଛା ହେଲା ଦେଖିବ, ଯାହାର ଇଚ୍ଛା ନହେଲା ଦେଖିବନି, ଟୋଟାଲି ଇଗ୍ନୋର କରିଦେବ। ଏତେ କମେଣ୍ଟ ଲେଖିବ କ'ଣ ଇଆଡ଼ୁ ସିଆଡ଼ୁ, ଏସା ମୁହଁ ତେସା ମୁହଁ, ଏଗୁଡ଼ା କ'ଣ ଲେଖିବ? କ'ଣ ତମକୁ କିଏ କହୁଛି? ଆମ ଚ୍ୟାନେଲ ଆସ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସ ଦେଖ ଏଗୁଡ଼ାକ। ଯେଉଁମାନଙ୍କୁ ମୁଁ ସପୋର୍ଟ କରୁଛନ୍ତି ମୋତେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏମିତି ଲେଖିଛନ୍ତି ଯେଉଁ ଲୋକ, ମୁଁ ତାଙ୍କୁ କହୁଛି, ଆଉ ଭଲ ଲୋକଙ୍କୁ କିଛି କହୁନାହିଁ।
ମୁଁ ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। Bye, take care.